ଲହର ଅନେକ ଖୁସିର ସଂସାର ଉଜାଡ଼ି ଦେଇଛି, ଅନେକ ପିଲାଙ୍କୁ କରିଦେଇଛି ଅନାଥ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଓରାଳି ଗାଁର ଶଶିକାନ୍ତ ଘଡ଼େଇଙ୍କ ପରିବାରକୁ ଛାରଖାର କରିଦେଇଛି କରୋନା। ଶଶିକାନ୍ତ ଘଡ଼େଇ ଥିଲେ ଜଣେ ରାଜମିସ୍ତ୍ରୀ। ହସ ଖୁସିରେ ଚଳୁଥିଲା ପରିବାର, କିନ୍ତୁ କରୋନା ଆଜି ହସ ଖୁସିର ସଂସାରକୁ ଉଜାଡ଼ି ଦେଇଛି। ଅକ୍ଟୋବର 14 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ଶଶିକାନ୍ତ। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ବେସାହାରା ହୋଇଯାଇଛି। ଘରେ ବିଧବା ସ୍ତ୍ରୀ ଇନ୍ଦୁମତୀ ଏବଂ ତିନି ଝିଅ, ଦୁଇ ଯାଆଁଳା ଝିଅ ଶ୍ରଦ୍ଧାଞ୍ଜଳି ଓ ଗୀତାଞ୍ଜଳି ଏବଂ ସାନ ଝିଅ ଶୁଭଲକ୍ଷ୍ମୀ। ଶ୍ରଦ୍ଧାଞ୍ଜଳି ଓ ଗୀତାଞ୍ଜଳି ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଶୁଭଲକ୍ଷ୍ମୀ ସ୍କୁଲ ଯାଇନାହିଁ। ସରକାରଙ୍କ ତରଫରୁ ମିଳୁଥିବା 15 କିଲୋ ଚାଉଳ ହିଁ ପରିବାର ପାଇଁ ସାହା ଭରସା।
ସେ ତ ଥିଲେ ରାଜମିସ୍ତ୍ରୀ କାମ କରୁଥିଲେ, ଯାହା ଆଣନ୍ତି ଚଳୁ। ଆଉ ଯାହା ତାଙ୍କ ତ ଦେହ ଖରାପ ହେଲା, ଆଉ ନେଇଗଲେ ସେଣେ। ଯାହା ମିଳୁଥିଲେ ଚାଉଳ, ମାସିକିଆ ଚାଉଳ ମିଳୁଛି, ସେଇଠି ଖାଉଛୁ, ଯାହା ଯେମିତି ଚଳିଯାଉଛୁ। ମୋ ଭାଇ ଟିକେ ମୋତେ ସାହାଯ୍ୟ କରୁଛି। ଅର୍ଥ ଥିନେ କତିର ଚିନ୍ତା କରିମି କ'ଣ ପଢ଼ିବେ ତ। ଏଇନା ସ୍କୁଲ ବନ୍ଦ, ଯାଇନାହାନ୍ତି। ଭାଇମାନେ ସାହାଯ୍ୟ କହୁଛନ୍ତି, ପଢ଼ିବେ ବୋଲି କହୁଥିଲେ। ତାଙ୍କ ଉପରେ ଯାହା ଦେଖିବା କ'ଣ ହେଉଛି। ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିମି ମୁଁ କିଛି ବି ଭାବିପାରୁନି।
ବାପା ମରିଗଲେ, ବଡ଼ ବାପା ଆଗେ ଗଲା ପରେ ବାପା 2 ମାସ ପରେ ଚାଲିଗଲେ। ବାପାଙ୍କୁ କାଶ ହେଉଥିଲା, ତାପରେ ଗଲେ ମେଡ଼ିକାଲ, ଗଲା ପରେ ଟେଷ୍ଟ କଲେ ଏମିତି କରୋନା ବାହାରିଲା। ସେଠି ରହିଲେ 10 ଦିନ, ରହିଗଲା ପରେ ସେଠି ଚାଲିଗଲେ। ଆମେ ଯାଇଥିଲୁ ସେ ତାଙ୍କ ପାଖକୁ ଯାଇଥିଲୁ। ବାପା ଆମକୁ ବହୁତ ଭଲ ପାଆନ୍ତି। ଆମେ ନ କହିବା ଆଗରୁ ଆମକୁ ଆଣି ସବୁ କଥା ଯୋଗାଉଥିଲେ। ଆମେ ବହୁତ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଆମ ପାଖରେ କେହି ନାହାନ୍ତି ସାହାଯ୍ୟ କରିବାକୁ। ଆଉ ଆମେ ବାପା ଆମକୁ ବହୁତ ଭଲ ପାଆନ୍ତି।
ଶଶିକାନ୍ତଙ୍କ ମୃତ୍ୟୁର ମାସେ ପୂର୍ବରୁ ତାଙ୍କ ବଡ଼ ଭାଇଙ୍କର ମଧ୍ୟ ପରଲୋକ ଘଟିଥିଲା। ମାସକ ମଧ୍ୟରେ ଦୁଇ ପୁଅଙ୍କୁ ହରାଇ ବୃଦ୍ଧ ବାପା ଦିନରାତି ଆଖିରୁ ଲୁହ ଝରାଉଛନ୍ତି। ଅଭାବ ଅନଟନ ଭିତରେ ତିନି ତିନିଟି ପିଲାଙ୍କୁ କିପରି ପାଠ ପଢ଼ାଇ ମଣିଷ କରିବେ, ସେହି ଚିନ୍ତାରେ ଇନ୍ଦୁମତୀ। 10 ମାସ ହେଲା ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଆଜି ଯାଏଁ କୌଣସି ସରକାରୀ ସହାୟତା ମିଳିନାହିଁ। ଆଶୀର୍ବାଦ ଯୋଜନାରେ ମଧ୍ୟ ତାଙ୍କ ପରିବାର ସାମିଲ ହୋଇପାରିନଥିବା କହିଛନ୍ତି ଇନ୍ଦୁମତୀ। ଏପରି ଅବସ୍ଥାରେ ସରକାର କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ବିଧବା ପତ୍ନୀଙ୍କୁ ଭତ୍ତା ଯୋଗାଇବା ସହ ପିଲାମାନଙ୍କୁ କୌଣସି ସ୍କୁଲରେ ରଖାଇ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଚାଲିଗଲେ, ମୁଁ କିଛି ବୁଝେନି। ବର୍ତ୍ତମାନ 80 ବର୍ଷ 6 ମାସ ମୋର, ଦୁଇଟା ରାଣ୍ଡ ବୋହୂ। ମୁଁ କ'ଣ କରିବି, ମୁଁ କ'ଣ କରିବି? ମୁଁ ଆଉ କିଛି ସ୍ଥିର କରିପାରୁନି। କେହି ଜଣେ ଟେକିକି ଉଠେଇନେ ମୁଁ ଉଠୁଛି। ଏଇ ପରିସ୍ଥିତିରେ ମୁଁ ରହିଛି। ମୁଁ ଆଉ କ'ଣ ଏମାନଙ୍କୁ ଟେକି ପାରିବି? ଅଷ୍ଟମ ଶ୍ରେଣୀର ନାତୁଣୀ ପଢ଼ୁଛନ୍ତି, ସିଏ କହୁଛନ୍ତି ଆମେ ପାଠ ପଢ଼ିବୁ। କେଉଁଠୁ କ'ଣ କରିକି ତାକୁ କରିବି? ଚାଷବାସ କେମିତି ହେବ? ବିଲ ସେ 2 ଖଣ୍ଡ ଯାହା ଅଛି, ସେ ତା'ର ପଡ଼ିଆ ପଡ଼ିଛି। ଆଉ କ'ଣ କରିବି ବାବା? ଆପଣମାନେ ଅଛନ୍ତି, ଯାହା କରିବି।
ପୁରା ଅର୍ଫାନ୍ ହେଇଥାନ୍ତେ ତ ଆମର ଏବେ ଯେଉଁ ନ୍ୟୁ ସ୍କିମ୍ ହେଇଛି, ସେଥିରେ ସେମାନଙ୍କୁ ଆମେ କଭର୍ କରିଦେଇଥାନ୍ତେ। ଆଉ ତାଙ୍କୁ ତ ସେଥିରେ କଭର୍ କରିହେବନି, ଯେହେତୁ ତାଙ୍କ ମିସେସ୍ ଯିଏ ଅଛନ୍ତି ତାଙ୍କୁ ୱିଡ଼ୋ ପେନ୍ସନ୍ରେ କଭର୍ କରାଯାଇପାରିବ। ଯଦି ତାଙ୍କର ଆକ୍ଚୁଆଲି ଡେଥ୍ ହେଇଥିବ କୋଭିଡ଼ରେ ଏବଂ ସେମିତି କିଛି ରିପୋର୍ଟ ଥିବ, ଆମେ ସେଇଟାକୁ ନିଶ୍ଚିତ ଚେଷ୍ଟା କରିବୁ। ଆଉ ଯେଉଁ ପଢ଼ିବା କଥା ହେଉଛି, ତ ଆମେ ଦେଖୁଛୁ ଯେ ଅନ୍ୟ କେଉଁ ସ୍କୁଲରେ ଆମର ଖାଲି ଥିବ, ତାହେଲେ ଆମେ ଦେଖିବା ଚେଷ୍ଟା କରିବା ସେମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲେ ଶଶିକାନ୍ତଙ୍କ ପରିବାର ବଞ୍ଚିବାର ରାହା ପାଇବ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।